କୋଭିଡ କଟକଣା ଭିତରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ପରଦା ଆଢୁଆଳରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବାଲେଶ୍ୱରରେ ନିର୍ବାଚନୀ ସଭାକୁ ସମ୍ବୋଧନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ଙ୍କ ଜୋରଦାର କ୍ୟାମ୍ପେନ୍। ଗଞ୍ଜାମ ଦିଗପହଣ୍ଡି ଥାନା ବନ୍ଥାପଲ୍ଲୀରେ ଗାଁ ଦାଣ୍ଡରେ ଯୁବକଙ୍କୁ ଛୁରୀ ଭୁସି ନୃଶଂସ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ସେପଟେ ଆଠଗଡ଼ ଗୋଳପୁର ଗାଁରେ ବୋମାମାଡ଼ରେ ଜଣେ ମୃତ। ଚୌଦ୍ୱାର ଛତିଶାପାଟରେ 22 ଟିକିଆ ହାତୀ ପଲଙ୍କ ଉପଦ୍ରବ। ଡମଣି ଜଙ୍ଗଲରୁ ଆସିଥିବା ସନ୍ଦେହ, ଗ୍ରାମବାସୀ ଭୟଭୀତ। କାମାକ୍ଷାନଗର ସୋଗର ଗାଁରେ ବି ହାତୀପଲ, ବ୍ୟାପକ ଧାନ ଫସଲ ନଷ୍ଟ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ମାଲକାନଗିରି ଚିତ୍ରକୋଣ୍ଡାରେ ଅଙ୍ଗନବାଡି କର୍ମୀ ଲାଉତୁମ୍ବା ବାନ୍ଧି ନଦୀ ପାର ହେବା ଘଟଣା। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଚେତିଲା ଜିଲ୍ଲା ପ୍ରଶାସନ। ନେରୁଡ଼ିପାଲି ନଦୀରେ ପହଞ୍ଚାଇଲା ବୋଟ୍। ପୂର୍ବରୁ ବୋଟ୍ ଯୋଗାଇବାକୁ କହିଥିଲା ମହିନ୍ଦ୍ରା କମ୍ପାନୀ। ଦେଶରେ ଦିନକରେ 650 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 1,17,956କୁ ବୃଦ୍ଧି। 70 ଲକ୍ଷ ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ରାଜ୍ୟରେ ଆଜି 15 ମୃତ, 1695 ପଜିଟିଭ। ଆମେରିକାରେ ଆଷ୍ଟ୍ରାଜେନିକା ପକ୍ଷରୁ ପୁଣି ଥରେ କରୋନା ଭ୍ୟାକ୍ସିନ୍ ପରୀକ୍ଷା ଆରମ୍ଭ। ପରୀକ୍ଷଣକୁ ୟୁଏସ୍ଏ ନିୟାମକର ଅନୁମୋଦନ। ୟୁକେ ପରୀକ୍ଷଣରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ବନ୍ଦ ରହିଥିଲା ଟ୍ରାଏଲ୍। ଏବଂ ବିହାର ନିର୍ବାଚନୀ ତାତି। ନିର୍ବାଚନୀ ଇସ୍ତାହାର ଜାରି କଲା ରାଷ୍ଟ୍ରୀୟ ଜନତା ଦଳ। 10 ଲକ୍ଷ ଚାକିରି ସହ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି। ଗାଁ ଗାଁରେ ଲାଗିବ ସିସିଟିଭି।